ରାଜ୍ୟରେ ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ କାଲି ଶେଷ ହେବ ନାମାଙ୍କନ। ଆଜି କେନ୍ଦ୍ରାପଡା, ଜଗତସିଂହପୁର, ବାଲେଶ୍ବର, ମୟୂରଭଂଜ, ଭଦ୍ରକ, ଯାଜପୁର ଲୋକସଭା ଆସନ ଏବଂ ଏହା ଅନ୍ତର୍ଗତ ବିଧାନସଭା ଆସନ ପାଇଁ ନାମାଙ୍କନ ଭରିଛନ୍ତି ଅନେକ ପ୍ରାର୍ଥୀ। ବିଶାଳ ପଟୁଆରରେ ଦଳବଳ ସହ ସଶକ୍ତି ପ୍ରଦର୍ଶନ କରି ବହୁ ହେଭିୱେଟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ମହାକାଳପଡ଼ା ପାଇଁ ବିଜେପିର ବିଜୟ ମହାପାତ୍ର, ବିଜେଡିର ବେଦପ୍ରକାଶ ଅଗ୍ରୱାଲ, କଂଗ୍ରେସର ବିଭ୍ରାଂଶୁ ଶେଖର ଲେଙ୍କା, ରାଜନଗର ପାଇଁ କଂଗ୍ରେସ ପ୍ରାର୍ଥୀ ଅଂଶୁମାନ ମହାନ୍ତି, ବିଜେଡିର ଧ୍ରୁବ ସାହୁ, ଆଳିରୁ ବିଜେଡି ପ୍ରାର୍ଥୀ ପ୍ରତାପ ଦେବ ନାମାଙ୍କନ କରିଛନ୍ତି। କେନ୍ଦ୍ରାପଡ଼ା ଲୋକସଭା ପାଇଁ କଂଗ୍ରେସ ପ୍ରାର୍ଥୀ ଧରଣୀଧର ନାୟକ, ବିଜେପିର ବୈଜୟନ୍ତ ପଣ୍ଡା ନିଜ ସମର୍ଥକଙ୍କ ଗହଣରେ ବିଶାଳ ପଟୁଆରରେ ଯାଇ ନାମାଙ୍କନ ଭରିଥିଲେ। ଯାଜପୁରର ବିଜେଡି ସାଂସଦ ପ୍ରାର୍ଥୀ ଶର୍ମିଷ୍ଠା ସେଠୀ, ବିଞ୍ଝାରପୁରରୁ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରମିଳା ମଲ୍ଲିକ, ବଡ଼ଚଣାରୁ ଅମର ଶତପଥୀ, ଯାଜପୁରରୁ ବିଜେପି ବିଧାୟକ ପ୍ରାର୍ଥୀ ଗୌତମ ରାୟ, ବରୀରୁ ବିଜେଡି ପ୍ରାର୍ଥୀ ସୁନନ୍ଦ ଦାସ ପ୍ରମୁଖ ନାମାଙ୍କନ ଭରିଛନ୍ତି। ବାଲେଶ୍ୱର ଲୋକସଭା ପାଇଁ ପ୍ରତାପ ଷଡ଼ଙ୍ଗୀ, ବିଜେଡି ଲୋକସଭା ପ୍ରାର୍ଥୀ ରବୀନ୍ଦ୍ର ଜେନା ଓ କଂଗ୍ରେସ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ବିଶାଳ ଶୋଭାଯାତ୍ରାରେ ଯାଇ ନାମାଙ୍କନ ଭରିଛନ୍ତି।
କର୍ମୀଙ୍କ ଭିତରେ ଉତ୍ସାହ ତ ଅଭୂତପୂର୍ବ। ମୁଁ ଦେଖୁଛି, ମିଡ଼ିଆ ବି ଦେଖୁଛି, ଲୋକ ବି ଦେଖୁଛନ୍ତି। ଇଏ ଏକ ଭୟଙ୍କର ବନ୍ୟା, ଯେଉଁମାନେ ଶାସନ ଗାଦିରେ ଅଛନ୍ତି ତାଙ୍କ ପାଇଁ, ତାଙ୍କ ଘର ବୁଡ଼େଇବ, ତାଙ୍କ ଘର ଭାସିବ।
ସମଗ୍ର ପଟ୍ଟାମୁଣ୍ଡାଇ ଓ ରାଜନଗରବାସୀଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧାରେ ମୁଁ ଆଜି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଉଛି। ମୋର ବିଶ୍ୱାସ ଅଛି, 5 ବର୍ଷ ନିଷ୍ଠାର ସହିତ ମୋ କର୍ତ୍ତବ୍ୟ କରିଛି, କୌଣସି ଦୁର୍ନୀତି ଭ୍ରଷ୍ଟାଚାରରୁ ବହୁ ଦୂରରେ ରହିଛି। ତେଣୁ ଆଶା କରୁଛି 2014ରେ ସମଗ୍ର ପଟ୍ଟାମୁଣ୍ଡାଇ ଏବଂ ରାଜନଗରବାସୀ ଯେଉଁ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋତେ ଦେଇଥିଲେ, ଆଜି ମଧ୍ୟ ସେଥିରୁ ମୋତେ ବଞ୍ଚିତ କରିବେ ନାହିଁ।
ନିର୍ବାଚନ ଯେତେବେଳେ ଯିଏ ଉତ୍ତୀର୍ଣ୍ଣ ହୁଏ, ସେ କିଏ କହେନି ମୁଁ ହାରିବା ପାଇଁ ଛିଡ଼ା ହେଇଛି ବୋଲି, ସମସ୍ତେ କହିବେ ଜିତିବା ପାଇଁ। ତେଣୁକରି ଆମେ ଆମ କାମ ଉପରେ ବିଶ୍ୱାସ ରଖିଛୁ, ଆମ କର୍ମକର୍ତ୍ତାଙ୍କ ବିଶ୍ୱାସ ରଖିଛୁ, ଆମ ନେତାଙ୍କ ଉପରେ ବିଶ୍ୱାସ ରଖିଛୁ ଏବଂ ସତରେ ଆଳି କନିକାର ଜନ ବିଶ୍ୱାସ ରଖିଛୁ। ନିଶ୍ଚିତ ଭାବରେ ଅନୁଭବ ମହାନ୍ତି ସାଂସଦ ପ୍ରାର୍ଥୀ ହିସାବରେ ଏବଂ ବିଧାୟକ ପ୍ରାର୍ଥୀ ହିସାବରେ ଆମେ ଦୁଇ ଜଣ ଯାକ ବହୁତ ଭୋଟରେ ଜିତିବୁ।